ଆଜି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ଶେଷ ହେବା ପରେ ଆଜି ମୁସଲମାନ ସମ୍ପ୍ରଦାୟ ଏହି ପବିତ୍ର ଦିନକୁ ପାଳନ କରୁଛନ୍ତି। ଏହି ଉପଲକ୍ଷେ ରାଜ୍ୟର ବିଭିନ୍ନ ମସଜିଦ୍ ଏବଂ ଇଦଗାରେ ସ୍ୱତନ୍ତ୍ର ପ୍ରାର୍ଥନାର ମଧ୍ୟ ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ଇଦ୍ ପାଇଁ ସ୍ୱତନ୍ତ୍ର ଆୟୋଜନ ସବୁ କରାଯାଇଛି। ସେପଟେ କଟକ ସହରରେ ବଡ଼ ଧୁମଧାମରେ ପାଳନ ହେଉଛି ପବିତ୍ର ଇଦ୍ ପର୍ବ। ସହରର ବିଭିନ୍ନ ମସଜିଦ୍ ଏବଂ ପ୍ରାର୍ଥନା ସ୍ଥଳରେ ପର୍ଯ୍ୟାୟକ୍ରମେ ପ୍ରାର୍ଥନାର ବ୍ୟବସ୍ଥା କରାଯାଇଛି। କଟକ ସହରର କଦମେ ରସୁଲ, ପଲଟନ ମସଜିଦ୍, ସାହି ମସଜିଦ୍, ଦେବାନନ୍ଦ ବଜାର ମସଜିଦ୍, ଇଦଗାହ ପ୍ରାର୍ଥନା ସ୍ଥଳ ସମେତ ବିଭିନ୍ନ ମସଜିଦ୍ରେ ଶତାଧିକ ଶ୍ରଦ୍ଧାଳୁ ଏକତ୍ର ହୋଇ ପ୍ରାର୍ଥନା କରୁଛନ୍ତି। ପବିତ୍ର ଇଦ୍ ପାଇଁ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। 10,000ରୁ ଅଧିକ ମୁସଲମାନ ଭଦ୍ରକ କଦମ ବେଢ଼ା ସ୍ଥିତ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରିଥିଲେ। ଇଦଗାହ ମଇଦାନରେ ସବୁ ଦଳ ଏବଂ ଧର୍ମର ଲୋକ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଭଦ୍ରକ ବିଧାୟକ ଯୁଗଳ ପଟ୍ଟନାୟକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଏହି ବିଶେଷ ଅବସରରେ ମଧ୍ୟ ସାମିଲ ହୋଇଥିଲେ। ସେପଟେ ନୟାଗଡ଼ ସହର ଉପକଣ୍ଠ ସିନ୍ଦୁରିଆରେ ଆନନ୍ଦ ଉଲ୍ଲାସର ସହିତ ଇଦ୍ ଉଲ୍ ଫିତର ପାଳନ କରାଯାଉଛି। ଏହାକୁ ନେଇ ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ମୁସଲମାନ ସମ୍ପ୍ରଦାୟର ଲୋକେ ପାରମ୍ପରିକ ପୋଷାକ ପରିଧାନ କରି ଇଦଗାହ ମଇଦାନରେ ଏକାଠି ହୋଇ ଇଦ୍ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସମସ୍ତେ। ଏଠାରେ ଇଦ୍ ପାଳନରେ ଭାଇଚାରାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଏହି ଅଞ୍ଚଳର ହିନ୍ଦୁ ସମ୍ପ୍ରଦାୟର ଲୋକେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ସହିତ ମିଶି ଇଦ୍ ପାଳନରେ ସାମିଲ ହୋଇଥାନ୍ତି।